ୟୁଟ୍ୟୁବ୍ ବନାଇଲା ଓଏଏସ୍, ବିନା କୋଚିଂରେ ଓଏଏସ୍ ପରୀକ୍ଷାରେ ସଫଳତା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଚମ୍ପାମାଳ ଗାଁର ସବନମ ଶ୍ରୀ ମେହେର 449 ନମ୍ବର ରାଙ୍କ ରଖି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସବନମ ବିନା କୋଚିଂରେ ୟୁଟ୍ୟୁବ୍ ଏବଂ ଘରେ ପଢ଼ି ସଫଳତା ପାଇଛନ୍ତି। ଦିନେ ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖିଥିବା ସବନମ ଶ୍ରୀ ବିଫଳ ହୋଇଥିଲେ ବି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଦ୍ୱିତୀୟ ଥରରେ ସେ ସଫଳତା ପାଇଛନ୍ତି, ଯାହାକୁ ନେଇ ଏବେ ପୁରା ପରିବାରରେ ଖୁସିର ମାହୋଲ।
ଏଇଟା ତ ଦୁଇ ପ୍ରକାର ଥିଲା। ବହୁତ ଯେତେବେଳେ ପାଠ ପଢ଼ିବା ଟାଇମ୍ଟା ଥିଲା, ଖୁସି ଲାଗୁଥିଲା ଯେ ବହୁତ ନୂଆ କିଛି ଜିନିଷ ଜାଣୁଛି, ବୁଝୁଛି ବୋଲି। କିନ୍ତୁ ଗୋଟେ ପ୍ରେସରରେ ବି ରହୁଥିଲି ସବୁବେଳେ ଯେ କେତେବେଳେ ମୁଁ ଲାଇଫ୍ରେ ସକ୍ସେସ୍ ପାଇବି ବୋଲି। ସେଇଟା ବହୁତ ଡିଫିକଲ୍ଟ ଫେଜ୍ ବି ଥିଲା। ଫାଇନାଲି ଏତେ ପରସିଭରାନ୍ସ ଆଉ ଏତେ ଡିଫିକଲ୍ଟି ପରେ ଆଜି ସକ୍ସେସ୍ ହେଇଛି। ଆଉ ନିହାତି ଭାବରେ ସକ୍ସେସ୍ର ଶ୍ରେୟ ମୁଁ ଦେବି ମୋର ଏଣ୍ଟାୟାର ଫ୍ୟାମିଲିକୁ। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟରେ ବି ମୁଁ ଇଣ୍ଟରଭ୍ୟୁ ଦେଇଥିଲି ଆଉ କିଛିଟା ମାର୍କସ୍ ପାଇଁ ମୋର ଡିସ୍କ୍ୱାଲିଫାଏ ହେଇଯାଇଥିଲି। ତ ଏଇଥର କିନ୍ତୁ ଆଶା ଥିଲା ଯେ ଏଇଥର ମୁଁ ସକ୍ସେସଫୁଲ୍ ହେଇଯିବି ବୋଲି।
ପୁଅ ଝିଅମାନଙ୍କୁ ସମକୁ ଯାକ ପାଠ ସାଠ ପଢ଼େଇକିରି ଆମେ ଗୋଟେ ଛୋଟ ଫ୍ୟାମିଲି, ତାର୍ମାନେ ସାଧାରଣ ଫ୍ୟାମିଲି ଆମେ। ସେଥିରେ ମୁଇଁ ଭାବି ନାଇଥିଲି ଯେ ମୋର୍ ଝିଅ ପାଇବା ବୋଲିକିରି, ଲେକିନ୍ ମୋର୍ ଝିଅ ବହୁତ ତ୍ୟାଗ କରିଛେ, ବହୁତ ପରିଶ୍ରମ କରିଛେ। ଘରେ ରହିକିରି ପାଠ ପଢ଼ିକିରି ଯଦି ମୋର୍ ଝିଅ OAS ପାଇଲା, ଆଜି ମୋର୍ ମୁଣ୍ଡ ପୁରା ଉଚ୍ଚା ହେଇଯାଉଛେ। ମୁଇଁ ବହୁତ ଖୁସି ହେଥିଲାଗି।
ମୋର୍ ଝିଅର ତାର କଠୋର ପରିଶ୍ରମ, ଅକ୍ଳାନ୍ତ ତାର ମାନେ ଚେଷ୍ଟା ଲାଗି ତାର ଏଇ OASରେ ସଫଳତା ପାଇଛେ। ଆର୍ ଆମେ ଏଥିପାଇଁ ପୁରା ଆତ୍ମବିଭୋର ହେଇଗଲୁ ପୁରା।
ମୋର ଝିଅ ଏତେ ପରିଶ୍ରମ କରିଛି, ଯାହାକି ସେ ଆଜି ସଫଳତା ପାହାଚରେ ଉଠି ପାରିଛି। ସେଥିପାଇଁ ଚମ୍ପେଶ୍ୱର ବାବା ଜଗନ୍ନାଥ ପ୍ରଭୁଙ୍କର ବହୁତ ତାମାନେ ମୋର ଶ୍ରେୟ ରହୁଛି।